ସରକାରୀ ନିଷ୍କ୍ରିୟତା ଯୋଗୁଁ କନ୍ଧମାଳ ଜିଲ୍ଲା କେଶରାଗୁଡ଼ା ଓ ମଦାଙ୍ଗୀ ଗ୍ରାମ ମଧ୍ୟରେ ଗୋଷ୍ଠୀ ବିବାଦ ଦେଖାଦେଇଛି। ଏଥିରେ ପ୍ରାୟ 7ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 22 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସୂଚନା ଅନୁସାରେ, ଗତବର୍ଷ କୋଟଗଡ଼ ପଞ୍ଚାୟତର ମଦାଙ୍ଗୀ ଓ କେଶରାଗୁଡ଼ା ଗ୍ରାମବାସୀଙ୍କ ଭିତରେ ରିଜର୍ଭ ଜଙ୍ଗଲ ଅଧିକାରକୁ ନେଇ ବିବାଦ ଦେଖାଦେଇଥିଲା। ହେଲେ ସେତେବେଳେ ଅତିରିକ୍ତ ତହସିଲଦାର ସୌମ୍ୟରଞ୍ଜନ ସାହୁ, ରେଞ୍ଜର ବିଦ୍ୟାଧର ଜାନିଙ୍କ ଉପସ୍ଥିତିରେ କିଛି ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ 3 ମାସ ମଧ୍ୟରେ ତର୍ଜମା କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା ଏବଂ ସମସ୍ୟାର ସମାଧାନ ନ ହେବା ଯାଏଁ କେହି ଉକ୍ତ ବିବାଦୀୟ ସ୍ଥାନକୁ ଯିବାକୁ ବାରଣ କରାଯାଇଥିଲା। କିନ୍ତୁ ଉକ୍ତ ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କ ବିଳମ୍ବ ଯୋଗୁଁ ପୁଣି ଉକ୍ତ ବିବାଦୀୟ ଜଙ୍ଗଲ ଜମିକୁ କିଛି ଲୋକ କିଣାବିକା କରିବାର ପୂର୍ବ ଅଧିକୃତ ଦର୍ଶାଇ କେଶରାଗୁଡ଼ା ଗ୍ରାମବାସୀମାନେ ତାରବାଡ଼ ନିର୍ମାଣ କରିଥିଲେ। ଏହାକୁ ବିରୋଧ କରି ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଉଭୟ ଗୋଷ୍ଠୀ ଗଣ୍ଡଗୋଳକାରୀଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ଏଥିମଧ୍ୟରେ କେଶରାଗୁଡ଼ା ଗ୍ରାମର ୱାର୍ଡ ମେମ୍ବର କୌଶିକ ମଣ୍ଡଳ ନାୟକ ମଦାଙ୍ଗୀ ଗ୍ରାମବାସୀଙ୍କ 14 ଜଣଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ମଦାଙ୍ଗୀ ଗ୍ରାମର ଅନିଲ ବଡ଼ମାଝୀ କେଶରାଗୁଡ଼ାର 8 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ଏଥିମଧ୍ୟରେ ମଦାଙ୍ଗୀବାସୀ ଦାବି କରୁଛନ୍ତି, ଦୀର୍ଘ 15ରୁ 20 ବର୍ଷ ହେବ ଏହି ଜମିରେ ସେମାନେ ଚାଷ କରି ଆସୁଛନ୍ତି। ଆଜି ମଧ୍ୟ ମଦାଙ୍ଗୀ ଗ୍ରାମବାସୀ ଏକତ୍ରିତ ହୋଇ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ପାଖରେ ଏକ ଫେରଦା ଦେଇଛନ୍ତି। ଏହାକୁ କୋଟଗଡ଼ ପୋଲିସ 2ଟି କେସ୍ କରି ମାମଲା ରୁଜୁ କରି ତଦନ୍ତ କରୁଥିବା କୋଟଗଡ଼ ଥାନା ଅଧିକାରୀ ହରମାନ ନାୟକ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ .in।
ଆଉ ମାରପିଟ ବେଳେ ଅନେକ ଲୋକମାନେ ରକ୍ତାକ୍ତ ଆହତରେ ପଡ଼ିଛନ୍ତି। ଆଉ ଫୁଲବାଣୀ ସେ ପୁଲିସ ପ୍ରଶାସନ ମଧ୍ୟ ସେ ଜାଗାରେ ଥିଲା, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଉଭୟ ଦୁଇଟି ଗ୍ରାମକୁ ନେଇକି ଯେତେବେଳେ ଝଗଡ଼ା ହେଉଥିଲା ବେଳେ ପୁଲିସ ଦୁଇ ଅଧଘଣ୍ଟା ଘଣ୍ଟାଟେ ପୂର୍ବରୁ ଜାଣିଲା, କିନ୍ତୁ ସେମାନେ ବିନା ଡ୍ରେସ୍ରେ ଆସିକି ସେ ସ୍ଥାନରେ ରହିଲେ। ଡ୍ରେସ୍ ମଧ୍ୟ ତାଙ୍କ ପାଖରେ ନଥିଲା। ଅଧିକ ଗହଳି ଦେଖାଗଲା, ତଥାପି ସେମାନେ କୌଣସି ଫୋର୍ସ ମଧ୍ୟ ମାଗିଲେ ନାହିଁ। ଆଉ ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଅସୁରକ୍ଷିତ ମନେ କରୁଛୁ। ଆମେ ଥାନାକୁ ଦେଇକି ମଧ୍ୟ ମାଡ଼ ଖାଇଲୁ, ଆଉ ତହସିଲକୁ ଦେଇକି ମଧ୍ୟ ଆମେ ମାଡ଼ ଖାଇଲୁ। ନିଜ ମୌଜାରେ ଥାଇକି ଅନ୍ୟ ମୌଜା ଆମେ କୌଣସି ପ୍ରକାର ଆମେ ଅଭିଯୋଗ କରୁନାହୁଁ।
କେତେ ବର୍ଷ ହେଲା ସେ ପଟ୍ଟା ପାଇଛନ୍ତି ଆପଣ ମୌଜାରେ?
ଆମେ ଆଜକୁ ପ୍ରାୟ 15 ବର୍ଷ ହେଲା ଆମେ ଜଙ୍ଗଲ ଜମି ପଟ୍ଟା ପାଇଛୁ। ଆମର ଆମେ ସେଟା ବସତି କରିକି ଆମେ ସେଠି ଜନ୍ମ ହେଇଛୁ। ଆମର ମା ବାପା ମାନେ ମଧ୍ୟ ସେଠିକି ଆଣିକି ଆମକୁ ସେଠି ଜନ୍ମ କରିଛନ୍ତି। ଆଜକୁ ଆମେ 35 ବର୍ଷ ହେଉଛୁ। ଆମ ବଡ଼ ବଡ଼ ଲୋକମାନେ 50 ବର୍ଷରୁ 60 ବର୍ଷ ମଧ୍ୟ ଅଛନ୍ତି, ସେଇ ସ୍ଥାନରେ ହିଁ ଅଛନ୍ତି। ଆମର ଅଜାମାନେ, ଜେଜେମାନେ ମଧ୍ୟ ସେଇ ସ୍ଥାନରେ ହିଁ ମରିଛନ୍ତି। ଆଉ
ସେଇଠି କ'ଣ କରୁଥିଲେ ଆଗରୁ ସେମାନେ? ଜଙ୍ଗଲ ଜମିରେ କ'ଣ ଚାଷ କରୁଥିଲେ କି ଆଗରୁ?
ହଁ, ସବୁ ଚାଷ କରିଛୁ। ଆମେ ଯେଉଁ ଦାବିପତ୍ର ଦେଇଛୁ ଆଉ କଲେଜ ସବ୍ କଲେକ୍ଟର ଆଜ୍ଞାଙ୍କ ପାଖରେ ଯେଉଁ ଦାବିପତ୍ର ଦେଉଛୁ, ତାର ପଛପଟେ ଆମେ ଚାଷବାସ କରିକି ଜୀବିକା ନିର୍ବାହ କରୁଅଛୁ। ସେଟା ସେ ଫଟୋକୁ ମଧ୍ୟ ଦେଇଛୁ। ତାପରେ ଆମମାନଙ୍କର ସବୁ ସ୍କୁଲ ଅଛି, ସବୁ କରେଣ୍ଟ ଅଛି, ଡ୍ୟାମ୍ ଅଛି, ସବୁ ସରକାର ସୁବିଧା ପାଇକି ମୌଜା ଭାବରେ ଆମମାନେ ଯେତିକି ଅଧିକାର ପାଇବା କଥା ସେତିକି ଅଧିକାର କରି ପାଉଥିଲୁ। ମାତ୍ର ବର୍ତ୍ତମାନ ଜଣେ ସେ ଅନ୍ୟ ମୌଜାର ଲୋକ ଆମ ମୌଜା ଠାରୁ
କିଛି କ'ଣ କରିବାକୁ ଚାହୁଁଛନ୍ତି? କ'ଣ
ଏବେ ଆମର ଗୋଟେ ଦାବି ଯେ ଆମର ମୌଜାକୁ ଆମକୁ ଦିଆଯାଉ, ଆଉ ଆମ ମୌଜା ମଧ୍ୟରେ କୌଣସି ଲୋକର ଅଧିକାର ନଥାଉ। ଆମେ ଯେମିତି କୌଣସି ମୌଜା ପ୍ରତି ଅଧିକାର କରିବା ପାଇଁ ଚାହୁଁନାହୁଁ, ଠିକ୍ ସେ ପ୍ରକାର କୌଣସି ବ୍ୟକ୍ତି ମଧ୍ୟ ଆମ ମୌଜାକୁ ଅଧିକାର କରିବା ପାଇଁ ନ ଚାହାନ୍ତୁ। ଏତିକି ଆମର ଦାବିପତ୍ର ଏବଂ କଲେକ୍ଟର ଆଜ୍ଞାଙ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଏହି ସ୍ଥାନରେ ଲିଖିତ ଆକାରରେ ଆଣିଛୁ। ଆମେ।